ଭୁବନେଶ୍ୱରରେ ଲକ୍ଷାଧିକ ସଂଖ୍ୟାରେ ଏକତ୍ରିତ ହେଲେ ଗାଡ଼ି ଚାଳକ ମହାସଂଘ। 11 ଦଫା ଦାବି ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକତ୍ରିତ ହୋଇଛନ୍ତି ଗାଡ଼ି ଚାଳକ ମହାସଂଘ।
ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ।
ଦେଖନ୍ତୁ, ମାନେ ବିଗତରେ ମଧ୍ୟ ଆପଣ ଦାବିପତ୍ର ଦେଲେ ସରକାରଙ୍କୁ, ସରକାର 9 ଦଫା ଦାବି ମାନିଥିଲେ ବୋଲି ଆପଣ ଯାହା ମାନେ ଘୋଷଣା କରିଥିଲେ, କିନ୍ତୁ ପୁଣି ଆଜି ଏକତ୍ରିତ ହେଉଛୁ, କ'ଣ ମାନେ ଏଭଳି କ'ଣ ରହିଛି?
ଆମେ ବିଗତ ସେପ୍ଟେମ୍ବର 1 ତାରିଖ ଦିନ 30ଟା ଜିଲ୍ଲାରେ ଦାବିପତ୍ର ଦେଇଥିଲୁ। ଅକ୍ଟୋବର 29ରେ ପଦଯାତ୍ରା ଆସିଥିଲୁ। ସରକାରକୁ ଆମେ ଅସମ୍ମାନ କରିନୁ। ସେ କହିଲେ ଯେ ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେବ। ମିଟିଂ ବି ହେଲା। ମିଟିଂ ହେଲା ପରେ କହିଲେ ଆମର 8ଟା ଦାବି ପୂରଣ ହେବ, ପାସ୍ ହେଇଗଲା, ଠିକ୍ ଅଛି, ପାସ୍ ହେଇଗଲା। ତାପରେ ବି ଆମେ ଅପେକ୍ଷା କଲୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଇଲେକ୍ସନ୍ ଆଗରୁ ଯେତେବେଳେ ଆମେ ଫେର ଧର୍ମଘଟ ଦେବା ପାଇଁ ଯେତେବେଳେ ଫେର ବି ବିଚାର କଲୁ, ଯେତେବେଳେ ଆମେ ଆନ୍ଦୋଳନ ପାଇଁ, ସେ ଆମକୁ କହିଲେ ଇଲେକ୍ସନ୍ ସରିଯାଉ, କୋଡ଼ ଅଫ୍ କଣ୍ଡକ୍ଟ ଲାଗି ଇଲେକ୍ସନ୍ ପରେ ଆମେ ତୁମର ଦାବି ପୂରଣ କରିବୁ। ତ ଇଲେକ୍ସନ୍ ସରିଗଲା, ଇଲେକ୍ସନ୍ର 10 ଦିନ ପଳେଇଲା। ତାପରେ ଆମେ ଯେତେବେଳେ ଆସିକି ପଚାରିଲୁ, ସେ କହିଲେ ଏବେ ହେଇପାରିବନି, 2-3 ମାସ ଲାଗିବ। ତ ଆମ ଡ୍ରାଇଭର ସମାଜ ପାଇଁ, ଆମେ ଯେଉଁ ଡ୍ରାଇଭର ଭାଇମାନେ ଲାଗିଛୁ, ଆମେ ଲଢ଼େଇ କରୁଛୁ, ସବୁ ଡ୍ରାଇଭର ଭାଇମାନେ ଆମେ ନିଜର ନ୍ୟାୟ, ହକ୍, ସମ୍ମାନ, ଅଧିକାର ପାଇଁ ଆମେ ରାଜରାସ୍ତାରେ ଆଜି ଅଛୁ ଲୋୟର ପିଏମ୍ଜିରେ। ଆମେ ନିଶ୍ଚୟ ଆଶା ଭରସା କରୁଛୁ ଯେ ଆମର ଏଇ ଯେଉଁ ଡ୍ରାଇଭର ସମାଜ, ସରକାର ବୋଧେ ଭୁଲି ଯାଉଛନ୍ତି ଯେ ଡ୍ରାଇଭର ଦୁନିଆରେ ନାହିଁ। କିନ୍ତୁ ଏତେ ବଡ଼ କରୋନାରେ ଆମେ ଡ୍ରାଇଭର ମାନେ ହିଁ କାମ କରୁଥିଲୁ, ଓପନ୍ କାମ କରୁଥିଲୁ, ଆମେ ଘରକୁ କେହି ଛୁଟି ଯାଇନୁ।
ଆପଣ ଯେତେବେଳେ ଗତ 12 ତାରିଖରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ଦେଇଥିଲେ,
ଆମେ ଦେଇଥିଲୁ। ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଲା ପରେ ଆମ ରେଜଲ୍ଟ କିଛି ଆସିଲାନି। କୌଣସି ଆମକୁ ମାନେ ଆଲୋଚନା ପାଇଁ ଡାକିନାହାନ୍ତି। ସେଥିପାଇଁ ଆମେ 30ଟା ଜିଲ୍ଲାର 314ଟା ବ୍ଲକର ସମସ୍ତ ଭାଇମାନେ ଆସିଛୁ। ଆମେ ଆମର ଦାବି ପୂରଣ କରିକି ଆମେ ଯିବୁ।
ଆଜିର ଦାବି ପୂରଣ ପାଇଁ ସରକାର ଯେବେ ଯଦି କୌଣସି ପ୍ରତିଶ୍ରୁତି ନ ଦିଅନ୍ତି, କ'ଣ କରାଯିବ?
ସରକାର ଯଦି ଆଜି ଦାବିର କିଛି, ଆଜି ରାତି 12ଟା ଯାକେ ଆମେ ଅପେକ୍ଷା କରିବୁ। ଯଦି ସରକାର କିଛି ଦାବି ପୂରଣ କଲେ, କାଲିକି ଆଗାମୀ ଦିନରେ ଓଡ଼ିଶାର 30ଟା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ପ୍ଲାଣ୍ଟ, ଗାଡ଼ି ମଟର ରାସ୍ତା ସବୁ ଜାଗାରେ ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। କୌଣସି ଜାଗାରେ କୌଣସି ଗାଡ଼ି ଚାଲିପାରିବ ନାହିଁ।
ଧନ୍ୟବାଦ।